ଚତୁର୍ଥ ଥର ପାଇଁ ବୈତରଣୀ ନଦୀରେ ଆସିଛି ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଅନେକ ଗାଁ ଜଳବନ୍ଦୀ ଥିବାବେଳେ ପୁଣି ବନ୍ୟା ପାଣି ଆସିବାରୁ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ି ଚାଲିଛି। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଅଞ୍ଚଳର ଲୋକଙ୍କର ଦୁଃଖ କହିଲେ ନ ସରେ। ସେପଟେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଗାଁରେ ପାଣି ପଶିବା ସହ ବରୀ ବ୍ଲକର ମୁଖ୍ୟ ରାସ୍ତାରେ ପାଣି ଚାଲୁଛି। ଫଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାରମ୍ବାର ବୈତରଣୀ ନଦୀରେ ବନ୍ୟା ଏବଂ ଲଗାତାର ଚତୁର୍ଥ ଥର ପାଇଁ ବଡ଼ ବନ୍ୟା ବୈତରଣୀ ନଦୀରେ ଆସିଛି। ବିପଦ ସଂକେତ ଉପରେ ଏବେ ବି ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ବିପଦ ସଂକେତ ତଳକୁ ଖସି ନାହିଁ, ଯାହାଫଳରେ ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି ବନ୍ୟା ପାଣି ଦ୍ୱାରା ତାହା ଏବେ ବି ପାଣି ଘେରରେ। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ପୁଣି ବନ୍ୟା ପାଣି ଆସୁଥିବାରୁ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ି ଚାଲିଛି। ପ୍ରଥମ ବନ୍ୟା ପାଣି ଖସିବା ପରେ ଗାଁକୁ ଯାଇ ବା ଘରକୁ ଯାଇ ଅସଜଡ଼ା ଘରକୁ ସଜାଡ଼ି ଘର ସଜାଡ଼ିବା କାମ ଆରମ୍ଭ ନ କରୁଣୁ ପୁଣି ଦ୍ୱିତୀୟ ବନ୍ୟା, ଲଗାତାର ବର୍ତ୍ତମାନ ଚତୁର୍ଥ ବନ୍ୟା। କାରଣ ପଛକୁ ପଛ ଲଘୁଚାପ, ଲଗାଣଜନିତ ବର୍ଷା ଫଳରେ ନଦୀର ଜଳସ୍ତର ବଢ଼ୁଛି ଏବଂ ବନ୍ୟା ଗାଁରୁ ଛାଡ଼ୁ ନାହିଁ। ସୁରେନ୍ଦ୍ର ସାମଲ ଯାଜପୁରରୁ ଆମ ସହିତ ସିଧାସଳଖ ରହୁଛନ୍ତି। ସୁରେନ୍ଦ୍ର, ଚତୁର୍ଥ ଥର ପାଇଁ ବୈତରଣୀ ନଦୀରେ ବନ୍ୟା ସ୍ଥିତି, ଯାହାଫଳରେ ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ। ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ ରହିଛନ୍ତି? ସେ ଅଞ୍ଚଳରେ ଲୋକଙ୍କର ସ୍ଥିତି କ'ଣ ରହୁଛି ଏବଂ ରିଲିଫ ସାମଗ୍ରୀ, ପ୍ରଶାସନିକ ସହାୟତା ଯାହା ନିର୍ଦ୍ଦେଶ ରହୁଛି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କେତେ?
ଦେଖନ୍ତୁ ମଧୁ, ନିହାତି ଭାବରେ ଯେ ଇଏ ହେଉଛି ଚତୁର୍ଥ ଥର ବନ୍ୟା ଆସିଛି ଏବଂ ଯେଉଁଥିରେ କି ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅଛନ୍ତି। ଆମେ ଅଛୁ ଯାଜପୁର ବ୍ଲକର ଅବଦୁଲପୁର ଗାଁରେ। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବୁ। ଦେଖୁଥିବେ ଯେ ଘର ଚାରିକର ପାଣି, ଘର ଭିତରେ ମଧ୍ୟ ପାଣି ଏବଂ ଲୋକମାନେ ମଧ୍ୟ ଘରେ ଏପର୍ଯ୍ୟନ୍ତ ଅଛନ୍ତି, ଘରୁ ବାହାରି ନାହାନ୍ତି। କିନ୍ତୁ ଏଠି କଥା ପଡ଼ୁଛି ବା କଥା ଉଠୁଛି, ଯେତେବେଳେ ପାଣି ଆସୁଛି ବାରମ୍ବାର ଲୋକଙ୍କର ଗୋଟେ ମେରୁଦଣ୍ଡ ଭାଙ୍ଗି ଦେଉଛି, ଦୁର୍ଦ୍ଦଶା ବଢ଼ାଇ ଦେଉଛି। କାରଣ ଇଏ ହେଉଛି ଯାଜପୁର ବ୍ଲକର, ଇଏ ହେଉଛି ଅବଦୁଲପୁର ଗାଁର ଦୃଶ୍ୟ ଦେଖାଉଛି। ଯୁଆଡ଼େ ଅନେଇବେ ପାଣି। କାରଣ ଆମେ ଯେଉଁଠି ଅଛୁ ଇଏ ହେଉଛି ପାଖାପାଖି ସେଠି ଆଣ୍ଠୁଏ ଲେଖା ଉଚ୍ଚର ପାଣି। ଆଉ ଟିକେ ଯଦି ଆଗକୁ ଯିବା ତାହେଲେ ନିହାତି ଭାବରେ ଅଣ୍ଟେରୁ ଛାତିଏ ପାଣି ହେଉଛି। କିନ୍ତୁ ଯେହେତୁ ତାହାକୁ ବିପଦକୁ ଆଖି ଆଗରେ ରଖିକି ଏଠି ସେଥିପାଇଁ ରସି ମଧ୍ୟ ବନ୍ଧା ହେଇଛି ଗୋଟେ ପ୍ରକାର, କାରଣ ଯେହେତୁ ସୁଅ ଆଗକୁ ମାରୁଛି, କେହି ନ ଯିବା ପାଇଁ ବାରଣ କରାଯାଉଛି। ଅନ୍ୟପଟେ ଯଦି ରିଲିଫ ସାମଗ୍ରୀ କଥା କହିବା, ତେଣୁ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛି ଯେ ରିଲିଫ ସାମଗ୍ରୀ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ କେମିତି କ'ଣ ପାଣି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ପ୍ରଶାସନ ପହଞ୍ଚିଲାଣି ନାହିଁ?
ନାଇଁ, ପହଞ୍ଚିନି।
ହଁ, କେତେ ପାଣି କେତେବେଳେ ଆଇଲା, କ'ଣ ପାଣି?
ପାଣି କାଲି 2ଟା ବେଳୁ ଏଠି ଚାଲିଛି।
କେତେ ଘର କ'ଣ ପାଖାପାଖି ଗାଁରେ ଏଠି?
ଏଠି ଟୋଟାଲ 150-200 ଭଳିଆ ଘର ହେବେ। ଆଉ
ଦେଖନ୍ତୁ, ଏଇଟା କୋଉ ପାଣି? ବୁଢ଼ାର ବୁଢ଼ା ନଦୀ ପାଣି।
ବୁଢ଼ା ନଦୀ ପାଣି।
ଇଏ ଦେଖୁଥିବେ ଗୋଟେ କେବିନକୁ ମଧ୍ୟ ବନ୍ଧାଯାଇଛି, କାରଣ ଯେ କେବିନ ଯଦି ଭାସିଯିବ ସେଥିପାଇଁ ତାକୁ ମଧ୍ୟ ବନ୍ଧାଯାଇଛି। ଅନ୍ୟପଟେ ଯୁଆଡ଼କୁ ଅନେଇବେ ଇଏ ସବୁଆଡ଼େ ଦେଖୁଥିବେ କେବଳ ପାଣି। ଇଏ ହେଉଛି ଖରସ୍ରୋତା ଏବଂ ବୁଢ଼ାର ଯେଉଁ ପାଣି ରହୁଛି, ଇଏ ସେଇ ଗାଁ ଆମେ ଦେଖାଉଛୁ ଯେଉଁ ଗାଁରେ ଉଭୟ ନଈକି ସଂଯୋଗ କରୁଛି ଗାଁ, ଏବଂ ଏଇ ଗାଁର ପାଖାପାଖି 8ରୁ 10 ଗାଁ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆମେ ଯେଉଁଠି ଲୋକମାନେ ଅଛନ୍ତି ସେଠିକି ଯିବା ସମ୍ଭବପର ହେଇପାରୁନାହିଁ, କିନ୍ତୁ ଇଏ ପାଖାପାଖି ଯେଉଁ ଛାତିରୁ ଉଚ୍ଚ ପାଣି ହେବ, କାରଣ ଲୋକମାନେ ଏବେ ବି ବିପଦ ଅବସ୍ଥାରେ ରହିଛନ୍ତି ଘର ଭିତରେ। ତ ପ୍ରଶାସନ ଏ ଦିଗରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚାଇବ ଏବଂ ଏଠାରେ ଯଦି କହିବା ଯିବା ଆସିବା ପାଇଁ ଯଦି ବୋଟ୍ ମାଧ୍ୟମ କରାଯାଆନ୍ତା, ତାହେଲେ ଲୋକଙ୍କର ଗୋଟେ ରହିଛି ଅଭିଯୋଗ ଯେ ବୋଟ୍ ମାଧ୍ୟମ ରହିବା ଆବଶ୍ୟକତା ରହିଛି। କିନ୍ତୁ ଇଏ ଦେଖୁଥିବେ ଚତୁର୍ଥ ଥର ବନ୍ୟା ଆସିବା ଦ୍ୱାରା ଅନେକ ଗାଁ ଜଳବନ୍ଦୀ ଅଛନ୍ତି। ଆମେ ଯଦି କହିବା ଯାଜପୁର ପୁରା ସ୍ଥିତି ଯେ ଯାଜପୁର ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀର ଶାଖା କାଣୀ ନଦୀ ମଧ୍ୟ ଫୁଲୁଛି ଏବଂ ଯେଉଁଥିରେ କି କାଣୀ ନଦୀରେ ଘାଇ ହେବା ଦ୍ୱାରା ଅନେକ ଗାଁ ଜଳବନ୍ଦୀ ଅଛି। ଅନ୍ୟପଟେ ଯଦି ବ୍ରାହ୍ମଣୀ କଥା କହିବା, ବ୍ରାହ୍ମଣରେ ଦେଖୁଥିବେ ଯେଉଁ ବରୀର ରହିଛି, ବରୀର ବାଙ୍କସାହି ନିକଟରେ ଚନ୍ଦନପୁର ଏସବୁ ଘାଇ ସୃଷ୍ଟି ହେବା ଦ୍ୱାରା ବରୀର ଯୋଗାଯୋଗ ପୁରା ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି, ମୁଖ୍ୟ ରାସ୍ତାରେ ପାଣି ଚାଲୁଛି। କିନ୍ତୁ ଆମେ ଏଇଥିପାଇଁ ଦେଖୁଛୁ ଗ୍ରାଉଣ୍ଡ ଜିରୋରୁ ଦେଖୁଥିବେ ଲୋକମାନେ କେତେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେ, କାରଣ ଦେଖୁଥିବେ କେଉଁ ମାତ୍ରାରେ ସୁଅ ମାରୁଛି। ଯଦି କୌଣସି ଅସାବଧାନତା ହୁଏ ତାହେଲେ ନିହାତି ଭାବରେ ଏଠି ଲୋକଙ୍କର ଜୀବନ ହାନି ହେବ। ଇଏ ଦେଖୁଥିବେ ପୁରା ସିଧାସଳଖ ଆମେ ଇଏ ହେଉଛି ମୁଖ୍ୟ ରାସ୍ତା ଦୃଶ୍ୟ ଦେଖାଉଛୁ ଗାଁର। ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ଗାଁ ଭିତରକୁ ଯଦି ଯିବା ତାହେଲେ ଗାଁ ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ, କାରଣ ଏଠି ଯେତେବେଳେ ସୁଅ ଏତେ ଜୋର ମାରୁଛି ତ ଜଣେ ଲୋକ ଯେତେବେଳେ ଗାଁକୁ ଭିତରକୁ ଯିବ ନିହାତି ଭାବରେ ବିପଦରେ ପଡ଼ିବ। ଆମେ ଟିକେ ପ୍ରତିକ୍ରିୟା ନେବା, ଯିଏ ଭାଇ ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କାରଣ ଯିବା ତ କଷ୍ଟକର ହେଇଯାଉଛି ନିହାତି ଭାବରେ। ପ୍ରକୃତରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ସେଠି ରିଲିଫ ସାମଗ୍ରୀ ପହଞ୍ଚିଛି କି ନାହିଁ, ପାଣି ବ୍ୟବସ୍ଥା ପହଞ୍ଚିଛି କି ନାହିଁ, ଏସବୁ ଦିଗକୁ ଆମେ ଟିକେ ମଧ୍ୟ ତାଙ୍କ ଯେଉଁ ରହୁଛନ୍ତି ବନ୍ୟା।
ନିହାତି ଭାବରେ ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖନ୍ତୁ, ପ୍ରତିକ୍ରିୟା ନିଅନ୍ତୁ। ଗ୍ରାଉଣ୍ଡରେ ସ୍ଥିତି କ'ଣ? ଖାଦ୍ୟ, ପାନୀୟ ଜଳ, ଗୋ ଖାଦ୍ୟ, ଇଏ ମୌଳିକ ଆବଶ୍ୟକତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଛି, କାରଣ ଗୋଟେ ମାସ ପାଖାପାଖି ହେଲାଣି ଯାଜପୁର ଜିଲ୍ଲାବାସୀ, ଭଦ୍ରକ ଜିଲ୍ଲାବାସୀ, ବାଲେଶ୍ୱର ଜିଲ୍ଲାବାସୀ ବନ୍ୟା ଦ୍ୱାରା ପୀଡ଼ିତ ହେଉଛନ୍ତି ଏବଂ ଗ୍ରାଉଣ୍ଡର ସ୍ଥିତି ବହୁତ ସଙ୍ଗୀନ। ତେଣୁ ସମସ୍ତଙ୍କର ବର୍ତ୍ତମାନ ଆଶା ରହୁଛି ବନ୍ୟା ପାଣି କମୁ ଏବଂ ସ୍ୱାଭାବିକ ଅବସ୍ଥା ଆସୁ, ଲୋକେ ଘରକୁ ଫେରନ୍ତୁ, ଏ ଆଶାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।